ମମ ଦେବ ଦେବ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧ ସପ୍ତମ ଅଧ୍ୟାୟ। ସକଳ ଦେବ ବିଚାରିଲେ, ବିଶ୍ୱରୂପକୁ ଆଦରିଲେ, ତାହାଙ୍କୁ କଲେ ପୁରୋହିତ ସପ୍ତମ ଅଧ୍ୟାୟ ଚରିତ। ରାଜା ପରୀକ୍ଷିତ ବାଚ, କେଉଁ ହେତୁରୁ ଅଙ୍ଗିରସ ଦେବଙ୍କୁ କଲେ ଅବିଶ୍ୱାସ? ତାଙ୍କର ଶିଷ୍ୟ ଦେବଗଣେ ତାଙ୍କୁ ଲଙ୍ଘିଲେ କି କାରଣେ? ଏକଥା କହ ମୁନିବର, ଯେବେ କରୁଣା ମତେ କର। ବାଦରାୟଣି ବାଚ, ଶୁଣ କହିବା ଯା ପଚାର, ଯେହେତୁ ଛାଡ଼ିଲେ ଅମର। ଏକ କାଳରେ ପୁରୁତ ଆଶ୍ଚର୍ଯ୍ୟ ହୋଇ ବିହଳିତ, ନିରତେ ଅସତ ମାର୍ଗରେ ପ୍ରଭୂତ ହେଲେ ସେ ଗର୍ଭରେ। ପବନ ବସୁ ରୁଦ୍ରଗଣ ଆଦିତ୍ୟ ଯେତେ ରଘୁ ପୁଣ, ବିଷେ ଦେବାସାଦ ସହିତେ ଅଶ୍ୱିନୀ କୁମାର ସମେତେ, ସିଦ୍ଧ ଗନ୍ଧର୍ବ ଯେ ଚାରଣ ବ୍ରହ୍ମବାଦୀ ଯେ ମୁନିଗଣ, କିନ୍ନର ବିଦ୍ୟାଧର ଗଣ ସେବିତ ଅପସରାମାନ, ପତଙ୍ଗ ଉରଗ ଯେ ଆଦି ସେବନ୍ତି ଯେ ଯାହା ପ୍ରସିଦ୍ଧି, ସ୍ତୁତି କରନ୍ତି ବନ୍ଦୀଗଣ ଆସ୍ଥାନେ ବହି ମଘବାନ। ଲଳିତେ କେଉଁ ଗୀତ ଗାଇ ଚାମର ଧରି କେ ବିଞ୍ଚଇ, ଚନ୍ଦ୍ରମଣ୍ଡଳ ପ୍ରାୟ ହୋଇ ଶ୍ଵେତ ଛତ୍ର ଯେ ଶୋଭା ପାଇ। ଅନ୍ୟ ଯେ ପାରିଷଦ ଗଣ ବିଞ୍ଚନ୍ତି ଘେନି ବ୍ୟଞ୍ଜନ, ଶଚୀ ସଙ୍ଗତେ ଦେବରାଏ ରତ୍ନ ଆସନରେ ବିଜୟେ। ହେମନ୍ତ ସମୟ ରାଜନ, ହେମନ୍ତ ସମୟ ରାଜନ କହିବା ଶୁଣ ଏକ ମନ, ପରମ ଗୁରୁଦେବଙ୍କର ପ୍ରବେଶ ହେଲେ ସେ ସଭାର, ବାଚସ୍ପତି ମୁନିଙ୍କ ବର ବନ୍ଦିତ ସୁରାସୁରଙ୍କର। ହେମନ୍ତ ମୁନିକି ଦେଖିଲେ ଇନ୍ଦ୍ର ଆସନୁ ନ ଉଠିଲେ, ସେଠାରୁ ଶୀଘ୍ରେ ଆଙ୍ଗିରସ ମୌନେ ମନ୍ଦିରେ ପ୍ରବେଶ। ଶ୍ରୀମତେ ଇନ୍ଦ୍ରର ବିକ୍ରିୟା ମନେ ଜାଣିଲେ ମୁନି ଏହା, ତାହାଙ୍କ ବିନୁ କେ ପଣ୍ଡିତ ସ୍ୱର୍ଗରକ୍ଷଣେ ସମରଥ। ତତ୍କ୍ଷଣେ ଇନ୍ଦ୍ର ଜାଣିକରି ଗୁରୁ ଅପରାଧ ବିଚାରି, ଆତ୍ମାକୁ ଇନ୍ଦ୍ର ନିନ୍ଦା କଲା ଅନେକ ସନ୍ତାପ ପାଇଲା। ବଡ଼ ସାଧୁପଣ କଲି ମୁଁ ଅଳ୍ପ ବୁଦ୍ଧି କି ପାଇଲି, ଅଜ୍ଞାନ ଆଶ୍ଚର୍ଯ୍ୟ ମଦରେ ଗୁରୁ ନିନ୍ଦିଲି ମୁଁ ସଭାରେ। ମୁଁ ଦେବମାନଙ୍କ ଈଶ୍ୱର କଲି ଅସୁରଙ୍କ ବ୍ୟବହାର। ସେ ମହାରାଜା ରାଜ ଚିହ୍ନ ବହି ମନରେ ମତ ଗର୍ଭ ବହି। ଧର୍ମ ଧରତା ଯେଉଁମାନେ ସାଧୁ ପଣ୍ଡିତ ଯେତେ ଜନେ, ତାହାଙ୍କୁ ଦେଖି ନ ଉଠନ୍ତି ସେମାନେ ଧର୍ମ ନ ଜାଣନ୍ତି। କୁପଥ ଦେଖାନ୍ତି ଯେ ଜନ ନରକେ ପଡ଼ନ୍ତି ବହନ, ତାହାଙ୍କ ବଲ ଯେ କରନ୍ତି ପାଷାଣ ଭେଳା ବରନ୍ତି। ସ୍ୱଭାବେ ଗରୁ ଯେ ପାଷାଣ ତାହାର ଆଶ୍ରୟ ମରଣ, ଏବେ ଅମର ଗଣଙ୍କର ଆଚାର୍ଯ୍ୟ ଅଗାଧ ବୁଦ୍ଧିର। ମୁଁ ମୂଢ଼ ସେଇ ବ୍ରାହ୍ମଣର ପୟରେ ମଣ୍ଡିବି ମୋ ଶିର, ତାହାଙ୍କୁ କରାଇ ପୋଷଣ ଦୁଃଖ ହୋଇବ ଦହନ। ଏମନ୍ତ ଚିନ୍ତା ମନେ କରି ଗୁରୁ ଭୁବନେ ଆଗସରି। ଗୁରୁ ତା ଗମନ ଦେଖି ଗୃହକୁ ଗଲେ ସେ ଉପେକ୍ଷୀ।
କୁଶଳ ଜାଣି ଚିନ୍ତନ୍ତି ହେଲେ ବଜ୍ରପାଣି। ଏହା ଶୁଣି ଅସୁରମାନେ ଶୁକ୍ରମନ୍ତ୍ରୀଙ୍କର ବଚନେ ଦେବଙ୍କ ନାଶ ବିଚାରନ୍ତି, ସ୍ୱଭାବେ ଦ୍ରୁମଦ ହୁଅନ୍ତି। ତାହାଙ୍କ ବାଣେ ମଘବାନ ଦେବଙ୍କ ଦେହ ହେଲା କ୍ଷୀଣ। ବ୍ରହ୍ମା ଛାମୁକୁ ଦେବେ ଗଲେ, ଏ ସର୍ବ କଥା ନିବେଦିଲେ। ନତ କନ୍ଧରେ ଦେବଗଣ ନମିଲେ ବ୍ରହ୍ମାଙ୍କ ଚରଣ। ଦୁଃଖିତ ଦେଖି ଦେବଗଣ ସ୍ୱୟମ୍ଭୁ ଅଜ ଭଗବାନ ପରମ କୃପାଯୁକ୍ତ ହୋଇ କିଛି ବୋଇଲେ ସ୍ନେହ ବହି। ବ୍ରହ୍ମାବାଚ, ହେ ଦେବ ଶୁଣ କହୁ ଆମ୍ଭେ, ଅତ୍ୟନ୍ତ ମନ୍ଦ କଲୁ ତୁମ୍ଭେ। ବ୍ରହ୍ମିଷ୍ଠ ଦାନ୍ତ ଯେ ବ୍ରାହ୍ମଣ, ତାହାଙ୍କୁ କଲ ଅପମାନ। ତୁମ୍ଭଙ୍କୁ ସେ ପାପ କାରଣେ ଜିଣିଲେ ତେଣୁ ଶତ୍ରୁଗଣେ। ତୁମ୍ଭଙ୍କୁ ନ ଜିଣନ୍ତି ବାଦେ, ଏବେ ଜିଣିଲେ ଅପ୍ରମାଦେ। ହେ ଇନ୍ଦ୍ର ଶୁଣ ସାବଧାନେ, ଗୁରୁଙ୍କୁ ଲଙ୍ଘିଲ ଜ୍ଞାନେ। ଆଶ୍ଚର୍ଯ୍ୟ ଭଜି ଦୈତ୍ୟଗଣ ମଣେ ଲଭିବେ ମ ଭୁବନ। ଶୁକ୍ରଙ୍କୁ ଆରାଧି ସୁରେ ଐଶ୍ୱର୍ଯ୍ୟ ଲଭିଲେ ସ୍ୱର୍ଗରେ। ବିପ୍ର ଗୋବିନ୍ଦ ଯାହାର, ଠାକୁର ବିଘ୍ନ କାହିଁ ତାର। ଅଶେଷ ପ୍ରାଣୀଙ୍କ ଈଶ୍ୱର, ଶୁଭ କରିବେ ଚକ୍ରଧର। ବିଶ୍ୱରୂପକୁ ବେଗେ ଭଜ, ତୁମ୍ଭର କରିବେ ସେ କାର୍ଯ୍ୟ। ସେ ବିପ୍ର ପ୍ରସନ୍ନ ହୋଇଲେ, ତୁମ୍ଭର ଦୁଃଖ ଯିବ ଭଲେ। ଶୁକ କହିଲେ ଶୁଣ ରାଏ, ବ୍ରହ୍ମା ଯେ କହିଲେ ଉପାୟ। ଶୁଣି ଦେବତାଏ ହରଷ, ବ୍ରହ୍ମାରେ ହୋଇଲେ ବିଶ୍ୱାସ। ଋଷିଙ୍କ ଠାବକୁ ସେ ଗଲେ, ହରଷେ ଆଲିଙ୍ଗନ କଲେ। ଏ ଅନନ୍ତରେ ହୃଷ୍ଟ ହୋଇ ଦେବେ କହିଲେ କଥା ଏହି। ଦେବାବାଚ, ଆମ୍ଭେ ଅତିଥି ହେଲୁ ଯହୁଁ, ତୁମ୍ଭ ଆଶ୍ରମେ ଶୁଭ ହେଉ। ପିତୃମାନଙ୍କ କାର୍ଯ୍ୟ ପୂର୍ଣ୍ଣ କର ଏ ଯଥୋଚିତ ଧର୍ମ। ଉତ୍ତମ ପୁତ୍ରଙ୍କର ଧର୍ମ ଯେ ପିତୃଗଣ ଶୁଶ୍ରୂଷଣ। ଗୃହସ୍ଥ ଜନଙ୍କ ଏ ଧର୍ମ ଅଧିକେ ବ୍ରହ୍ମଚାରୀ କର୍ମ। ଆଚାର୍ଯ୍ୟ ବ୍ରହ୍ମାର ମୂରତି, ପିତା ପ୍ରତ୍ୟକ୍ଷ ପ୍ରଜାପତି। ଭ୍ରାତା ଯେ ମୂରତି ଇନ୍ଦ୍ରିୟର, ମାତା ସାକ୍ଷାତ ପୃଥିବୀର। ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଅଗ୍ନି ମୂରତି ଅଭ୍ୟାଗତ, ଆତ୍ମାର ମୂର୍ତ୍ତି ସର୍ବଭୂତ। ଶତ୍ରୁ ସକାଶୁ ପରାଭବ, ଯେଣେ ପିତାଙ୍କ ଆବିର୍ଭାବ। ଏହି କାରଣ ମୁନିବର ତପସ୍ୟା ସାଧି ଦୂର କର। ଗୁରୁ ଉପାଧ୍ୟାୟ ବ୍ରାହ୍ମଣ ବୈଷ୍ଣବ ଯେତେ ତୁମ୍ଭ ଗୁଣ। ତୁମ୍ଭଙ୍କୁ କଲୁ ପୁରୋହିତ, ଶତ୍ରୁଙ୍କୁ ଜିଣିବୁ ତୁରିତ। କାର୍ଯ୍ୟର ପ୍ରୟୋଜନ ପାଇଁ କନିଷ୍ଠ ପୂଜା ନିତେ ନୋହି। ବୟସ ହେଲେ କନିଷ୍ଠ, ଜ୍ଞାନରେ ଅଟ ତୁମ୍ଭେ ଜ୍ୟେଷ୍ଠ। ଶ୍ରୀ ଶୁକବାଚ, ତାହାଙ୍କୁ ପୁରୋହିତ ପଣେ ବରଣ କଲେ ଦେବଗଣେ। ମୁନି ବିଶ୍ୱରୂପ ହସିଲେ, ଦେବତାମାନଙ୍କୁ ବଇଲେ। ବିଶ୍ୱରୂପ ବାଚ, ଭଦେବ ଗଣେ କହୁ ଶୁଣ, ଆଚାର୍ଯ୍ୟ କାର୍ଯ୍ୟ ଦଶ ଗୁଣ। ନିନ୍ଦିତ କାର୍ଯ୍ୟ ପୌରୋହିତ୍ୟେ କିମ୍ବା ରାଧ ତୁମ୍ଭେ ମତେ। ହେ ଅଧୀଶ୍ୱର ତୁମ୍ଭେ ଶୁଣ, ଅର୍ଥେ ମନାଇ ପ୍ରୟୋଜନ। କ୍ଷେତ୍ରରୁ ଧାନ୍ୟାଦି ଗ୍ରହଣ କରି ବଞ୍ଚଇ ମୁହିଁ ଦିନ। କିପାଇ ତୁଚ୍ଛ ବୁଦ୍ଧି କରି ପୁରୋହିତ ପଣ ଆଚରି। ଅଜ୍ଞାନୀ ଲୋକ ଏହି କର୍ମ ପାଇ ହୁଅନ୍ତି ମହାପ୍ରେମ। ତଥାପି ତୁମ୍ଭର ପ୍ରାର୍ଥିତ ଆମ୍ଭର କରିବା ଉଚିତ। ତୁମ୍ଭର ଯେତେ କଥା ମାନ ସାଧିବୁ ଶୁଣ ଦେବଗଣ। ବାଦରାୟଣୀ ଉବାଚ। ଏ ଅନନ୍ତରେ ବିଶ୍ୱରୂପ ବରଣ ହୋଇ ଶୁଣ ନୃପ। ଶ୍ରୀକୃଷ୍ଣ ବୋଲିଣ ସୁମରି ପରମ ସମାଧିରେ କରି। ଶୁକ୍ରର ବିଦ୍ୟା ବଳୁ କରି ଅସୁରଙ୍କର ଯେଉଁ ଶିରୀ ନିଶ୍ଚୟ କରିଥିଲେ ନାଶ। ଶୁଣ ରାଜନ ଇତିହାସ। ବୈଷ୍ଣବୀ ବିଦ୍ୟା ବୋଲି ଯାହା ଇନ୍ଦ୍ରକୁ ଆଣିଦେଲେ ତାହା। ଯେ ସେ ବିଦ୍ୟା ପ୍ରଭାବରୁ ଇନ୍ଦ୍ର ଜିଣିଲା ଯେ ଦାନବ ବୃନ୍ଦ। ମହତ ବିଶ୍ୱରୂପ ଧୀର ଦେଲେ ଇନ୍ଦ୍ରଙ୍କୁ ବିଦ୍ୟାସାର। ଇନ୍ଦ୍ରର ଗୁରୁ ଦ୍ରହ ଦଶ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାಂ ଷଷ୍ଠ ସ୍କନ୍ଧେ ବିଶ୍ୱରୂପ ପାଖ୍ୟାନಂ ନାମ ସପ୍ତମୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧं ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।